ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ସୁବର୍ଣ୍ଣ ପିକେ ଅଫିସିଆଲ ଚ୍ୟାନେଲରେ। ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ମୁଁ ମୋର ଶାଢ଼ୀ କଲେକ୍ସନ୍ ଦେଖେଇବି, କାହିଁକିନା ମୋ ପାଖରେ ଯେତିକି ବି ଶାଢ଼ୀ ଅଛି ମୁଁ ସେଇ ସବୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜି ମୋର ଶାଢ଼ୀ କଲେକ୍ସନ୍ ଦେଖିବା। ଚାଲନ୍ତୁ ତେବେ ଆଜି ଦେଖିବା ଆମର ଶାଢ଼ୀ କଲେକ୍ସନ୍। ତ ଫାଷ୍ଟ ଶାଢ଼ୀ ହେଉଛି, ଦେଖନ୍ତୁ, ଏଇଟା ହେଉଛି ଏଇଟା ମୋର ଏନଗେଜମେଣ୍ଟରେ ମୋ ଶାଶୁଘର ଲୋକ ମୋତେ ଏଇଟା ଦେଇଥିଲେ। ଆଉ ଏଇ ଶାଢ଼ୀର ଡିଜାଇନ୍ ଆଉ ଏଇ ଶାଢ଼ୀର କଲର୍ ବହୁତ ସୁନ୍ଦର ହେଇଛି। ହେଉଛି ପିଙ୍କ ଡବଲ୍ କଲର୍ ବାଲା, ଇଏ ପିଙ୍କ ଆଉ ଅରେଞ୍ଜ କଲର୍ ସହିତ କମ୍ବିନେସନ୍ ହେଇଛି। ପିଙ୍କ ଆଉ ଅରେଞ୍ଜର କମ୍ବିନେସନ୍ ଆପଣ ତ ଜାଣିଥିବେ, ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏ ବଡ଼ିଟି ସାରା ଏମିତି କାମ ହେଇଛି। ଆଉ ତାର ଏପଟେ ଏମିତି ବଡ଼ିରେ ଆଞ୍ଚଲରେ ବି ଏଭଳିଆ କାମ ହେଇଛି, ପୁରା ମୟୂର ଡିଜାଇନର ହେଇଛି। ଆଉ ଏଇ ଟାଇପ୍ର କାମ ହେଇଛି। ବଡ଼ିରେ ବି ଏମିତି ହିଁ କାମ ହେଇଛି, ଏଇ ଟାଇପ୍ର ହିଁ କାମ ହେଇଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ନେକ୍ସଟ ହେଉଛି, ଇଏ ହେଉଛି ଗୋଟେ ରେଡ଼୍ କଲର୍ର ଶାଢ଼ୀ। ଏ ରେଡ଼୍ କଲର୍ର ପୁରା ଏ ଶାଢ଼ୀ ବି ପୁରା ବଡ଼ି ସାରା ଏଇପରିକା କାମ ହେଇଛି। ଆଉ ବର୍ଡ଼ରଟା ତାର ଏଇ ଟାଇପ୍ର କାମ ହେଇଛି। ଆଉ ଶାଢ଼ୀ ପୁରା ସଫ୍ଟ, ପିନ୍ଧିଲେ ବହୁତ ହି ଭଲ ଲାଗେ। ପୁରା ସଫ୍ଟ, ପିନ୍ଧିବାକୁ ଏ ଶାଢ଼ୀ ପୁରା ଆରାମ ଲାଗେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ଇଏ ହେଉଛି, ଇଏ ଆପଣଙ୍କୁ ରେଡ଼୍ କଲର୍ ଲାଗୁଥିବ, କିନ୍ତୁ ଇଏ ରେଡ଼୍ ପୁରା ରେଡ଼୍ ନୁହଁ, ଏଇଟା ରେଡ଼୍ ଆଉ ଟିକେ ଅରେଞ୍ଜ ମିକ୍ସ ହେଇଛି କଲର୍ଟା। ତ ଏଇ ଶାଢ଼ୀ ବି ପୁରା ବଡ଼ି ସାରା ଏମିତି ଟିପ୍ ଟିପ୍ ହେଇକି ଫୁଲ ହେଇକି ପୁରା ଏମିତି ବଡ଼ିଟା ସାରା ଏମିତି କାମ ହେଇଛି। ଆଉ ବର୍ଡ଼ରଟା ତାର ଏମିତି କାମ ହେଇଛି, ଦେଖନ୍ତୁ, ଏଇ ଟାଇପ୍ର ପୁରା କାମ ହେଇଛି। ପୁରା ବର୍ଡ଼ରଟା ଏଇ ଟାଇପ୍ର କାମ ହେଇଛି। ବଡ଼ିଟା ସାରା ପୁରା ଏଇପରିକା କାମ ହେଇଛି, ଟିପ୍ ଟିପ୍ ଫୁଲ ହେଇକି ରହିଛି। ଆଉ ଏଇ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି, ୟାର କଲର୍ କେମିତି ଲାଗୁଛି, ଆପଣଙ୍କୁ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ତାପରେ ଦେଖନ୍ତୁ ଏ ଶାଢ଼ୀ। ଏ ଶାଢ଼ୀଟା ମୋ ବେଷ୍ଟ ଫ୍ରେଣ୍ଡ ଜଣେ ମୋତେ ମୋ ବାହାଘର ଟାଇମ୍ରେ ଏଇଟା ଗିଫ୍ଟ କରିଥିଲା। ଆଉ ଏଇଟା ବି ଡବଲ୍ କଲର୍, ଅରେଞ୍ଜ କଲର୍ ସହିତ ଏଇଟା କଲର୍ ସହିତ ପୁରା ମିଶେଇକି ରହିଛି, ଡବଲ୍ କଲର୍। ବଡ଼ିରେ ଏମିତି ଗୋଟେ ଗୋଟେ ଟିପି ଟିପି ଫୁଲ ହେଇଛି। ଆଉ ବର୍ଡ଼ରଟା ଏଇ ଟାଇପ୍ର କାମ ହେଇଛି। ଆଉ ଏଇ ଶାଢ଼ୀ ବି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଏଇ ଶାଢ଼ୀ। ଏଇ ଶାଢ଼ୀଟା ମୁଁ ମୋ ସିଷ୍ଟର ମ୍ୟାରେଜରେ ମୁଁ ଏଇ ଶାଢ଼ୀଟା କରିଥିଲି, ଏଇ ଶାଢ଼ୀଟା ପିନ୍ଧିଥିଲି। ଆଉ ଏଇ ଶାଢ଼ୀର କଲର୍ ବି ବହୁତ ସୁନ୍ଦର ହେଇଛି ଆଉ ପିନ୍ଧିଲେ ବି ବହୁତ ସୁନ୍ଦର ଲାଗେ, ଦେଖନ୍ତୁ। ଆଉ ଏଇ ଶାଢ଼ୀର ବର୍ଡ଼ରରେ ଏପରିଆ ପୁରା ଷ୍ଟୋନ୍ ପୁରା କାମ ହେଇଛି, ବଡ଼ି ସାରା ଏମିତି କାମ ହେଇଛି। ଆଉ ବଡ଼ିରେ ଏଇଭଳିଆ ଟିପ୍ ଟିପ୍ ହେଇକି ଫୁଲ ହେଇକି ପୁରା ଏଇଭଳିଆ ଫୁଲ ପୁରା ବଡ଼ିଟା ସାରା ହେଇଛି, ଦେଖନ୍ତୁ। ମୋତେ ତ ଏ ଶାଢ଼ୀ ବହୁତ ଭଲ ଲାଗେ, ସଫ୍ଟ ବି ହେଇଛି ଏ ଶାଢ଼ୀ। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖିବା ଏ ଶାଢ଼ୀ। ଦେଖନ୍ତୁ, ଏଇ ଶାଢ଼ୀର କଲର୍ ବି ବହୁତ ସୁନ୍ଦର ହେଇଛି। ମୋତେ ତ ଏଇ ଶାଢ଼ୀର କଲର୍ ବହୁତ ହି ଭଲ ଲାଗେ। ଆଉ ତା ବର୍ଡ଼ର ଏଇପରିକା କାମ ହେଇଛି। ଆଉ ବଡ଼ିରେ ଏମିତି ପୁରା ଟିପ୍ ଟିପ୍ ଯେମିତି ଫୁଲ ଗୋଟେ ଗୋଟେ ଅଛି, ଏମିତି ପୁରା ବଡ଼ି ସାରା ଏଇପରିକା ଫୁଲର ଏମିତି ଫୁଲ ସବୁ ରହିଛି। ଆଉ ଦେଖନ୍ତୁ, ଏ ଶାଢ଼ୀ ଯିଏ ବି ପିନ୍ଧିଲେ ବି ବହୁତ ବଢ଼ିଆ ମାନିବ, ଏ ଶାଢ଼ୀ ବହୁତ ଭଲ ଲାଗିବ।
ତାପରେ ନେକ୍ସଟ ଯିବା, ଏଇ ଶାଢ଼ୀ ଦେଖନ୍ତୁ। ଏଇ ଶାଢ଼ୀ ବହୁତ ହେଭି, ବହୁତ ହେଭି ହେଭି କାମ ହେଇଛି ଏଇ ଶାଢ଼ୀ। ଆଉ ଏଇ ଶାଢ଼ୀ ମାନେ ପିନ୍ଧିବା ବହୁତ କଷ୍ଟ ଲାଗେ ମୋତେ, ସେଥିପାଇଁ ମୁଁ ଏଇ ଶାଢ଼ୀ ବେଶୀ ପିନ୍ଧେନି। ଗୋଟେ ଦୁଇଥର ମାତ୍ର ପିନ୍ଧିଛି ଏଇ ଶାଢ଼ୀ। ଏ ଶାଢ଼ୀ ଦେଖିବାକୁ ବହୁତ ଭଲ, ଦେଖିବାକୁ ବହୁତ ଭଲ, ବହୁତ ହେଭି ହେଭି କାମ ହେଇଛି। ତା ବର୍ଡ଼ର ଦେଖନ୍ତୁ, ତା ବର୍ଡ଼ର ଆଉ ତା ବର୍ଡ଼ର ଏଇଭଳିଆ କାମ ହେଇଛି। ତା ବର୍ଡ଼ର ଆଉ ତା ଆଞ୍ଚଲ ପୁରା ଏଇଭଳିଆ କାମ ହେଇଛି। ତ ବହୁତ ହେଭି, ତ ମୁଁ ଏଇ ଶାଢ଼ୀ ସେଥିପାଇଁ ବେଶୀ ପିନ୍ଧିପାରେନି। କିନ୍ତୁ କୌଣସି ବାହାଘର ଅକେଜନ୍ କିମ୍ବା ଫେଷ୍ଟିଭାଲରେ ପିନ୍ଧିବା ପାଇଁ ବହୁତ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ ଏ ଶାଢ଼ୀ। ଆଉ ଶାଢ଼ୀର କଲର୍ ବି ବହୁତ ବଢ଼ିଆ ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ତାପରେ ନେକ୍ସଟ ଦେଖିବା ଏଇ ଶାଢ଼ୀ। ଏଇ ଶାଢ଼ୀର କଲର୍ ବି ମୋତେ ବହୁତ ଭଲ ଲାଗେ। ଆଉ ଏଇ ଶାଢ଼ୀଟା ମୋତେ ମୋ ମ୍ୟାରେଜରେ ମୋ ସିଷ୍ଟର ଜଣେ ଏଇଟା ମୋତେ ଗିଫ୍ଟ କରିଥିଲା। ଏଇଟା କେଉଁଠୁ ଗଲେ ବି ମୋତେ, ମୁଁ ବେଶୀ କେଉଁଠି ମାର୍କେଟ ଗଲେ କି କୁଆଡ଼େ ଗଲେ ବି ମୁଁ ଏଇ ଶାଢ଼ୀ ହିଁ ବେଶୀ ପିନ୍ଧେ, କାହିଁକିନା ଏ ଶାଢ଼ୀ ବହୁତ ସଫ୍ଟ ଆଉ ବହୁତ ହାଲକା, ମୋତେ ପିନ୍ଧିବା ପାଇଁ ବି ବହୁତ ଆରାମ ଲାଗେ। ଆଉ ତା'ର କଲର୍ଟା ବି ମୋତେ ବହୁତ ଭଲ ଲାଗେ। ତାପରେ ନେକ୍ସଟ ଦେଖିବା ଏଇ ଶାଢ଼ୀ ଦେଖନ୍ତୁ। ଏ ଶାଢ଼ୀ ପୁରା ହାଲକା, ବହୁତ ହାଲକା, ବହୁତ ହାଲକା, ପୁରା ସଫ୍ଟ, ବହୁତ ସଫ୍ଟ। ଏ ଶାଢ଼ୀ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଆଉ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଏ ଶାଢ଼ୀ ମୁଁ। ଆଉ ଦେଖନ୍ତୁ, ତା କଲର୍ଟା ବି ବହୁତ ବଢ଼ିଆ ଲାଗୁଛି ମୋତେ। ମୋତେ ଏ କଲର୍ଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ତାପରେ ନେକ୍ସଟ ଦେଖିବା ଏଇ ଶାଢ଼ୀ। ଦେଖନ୍ତୁ, ଏ ଶାଢ଼ୀର ବି କଲର୍ ବଢ଼ିଆ ଲାଗୁଛି। ଇଏ ବି ଏମିତି ବଡି ସାରା ପୁରା ଏମିତି କାମ ହେଇଛି। ନେକ୍ସଟ ଦେଖିବା ଏଇ ଶାଢ଼ୀଟା। ଦେଖନ୍ତୁ, ଏଇ ଶାଢ଼ୀଟା ବି ବହୁତ ସଫ୍ଟ, ବହୁତ ସଫ୍ଟ। ଆଉ ଏ ଶାଢ଼ୀର କଲର୍ ଗ୍ରୀନ୍ କଲର୍ ସହିତ ମେରୁ ଏଇ ଯେଉଁ ଆମର ପିଙ୍କ କଲର୍, ତାର କମ୍ବିନେସନ୍ ବହୁତ ବଢ଼ିଆ। ତା ଆଞ୍ଚଲଟା ବି ସେମିତି ପୁରା କାମ ହେଇଛି, ପୁରା ପିଙ୍କ କଲର୍ର ହେଇଛି ଆଞ୍ଚଲଟା। ଆଉ ଏଇଟା ଗ୍ରୀନ୍ କଲର୍, ବହୁତ ବଢ଼ିଆ ଲାଗେ। ଏଇଟା ବି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆଉ ଏଇ ଶାଢ଼ୀଟା ମୁଁ ମୋର ସାବିତ୍ରୀ ବ୍ରତରେ ଏଇ ଶାଢ଼ୀଟା ମୁଁ କରିଥିଲି। ଆଉ ଏଇଟା ଅନଲାଇନ୍ ମେସୋରୁ ମୁଁ ଏଇଟା ଅର୍ଡ଼ର କରିଥିଲି। ଦେଖନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ ଏଇ ଶାଢ଼ୀ। ଏଇ ଶାଢ଼ୀଟା ମୋର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀରେ ମୋ ହଜବେଣ୍ଡ ମୋତେ ଏଇଟା ଗିଫ୍ଟ କରିଥିଲେ। ଆଉ ଏଇ ଶାଢ଼ୀ ପୁରା ସାଇନିଂ ସାଇନିଂ, ପୁରା ସାଇନିଂ ସାଇନିଂ ସବୁବେଳେ କରେ। ଏଇ ଶାଢ଼ୀଟା ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ପାଟ ଶାଢ଼ୀ, ପୁରା ବଡି ସାରା ଏମିତି ଷ୍ଟୋନ୍ ହେଇକି ପୁରା ଏମିତି କାମ ହେଇଛି। ଷ୍ଟୋନ୍ ଲାଗିକି ପୁରା ଏମିତି ବଡି ସାରା କାମ ହେଇଛି, ପୁରା ସାଇନିଂ ସାଇନିଂ କପଡ଼ା। ଆଉ ବହୁତ ବଢ଼ିଆ ଲାଗେ ମୋତେ। ଦେଖନ୍ତୁ, ବଡି ସାରା ଏମିତି। ତାପରେ ନେକ୍ସଟ ଦେଖିବା ଏଇ ଶାଢ଼ୀ। ଦେଖନ୍ତୁ, ଏଇ ଶାଢ଼ୀ ବି ମୁଁ ଅନଲାଇନ୍ ଏଇ ଶାଢ଼ୀଟା ବି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟା ଅନଲାଇନ୍ ଅର୍ଡ଼ରରୁ ଏଇ ଶାଢ଼ୀଟା ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀରେ ମୋ ହଜବେଣ୍ଡ ମୋତେ ଏଇଟା ଗିଫ୍ଟ କରିଥିଲେ। ଆଉ ଅନଲାଇନ୍ରୁ ହିଁ ଏଇଟା ଅର୍ଡ଼ର କରିଥିଲେ ସେ। ଦେଖନ୍ତୁ, ବଡି ସାରା ପୁରା ଏମିତି କାମ ହେଇଛି, ବଡି ସାରା ପୁରା ଏମିତି କାମ ହେଇଛି। ବର୍ଡ଼ରଟା କାମ ହେଇଛି। ଆଉ କଲର୍ କମ୍ବିନେସନ୍, ତା'ର କଲର୍ଟା ମାନେ କଲର୍ କମ୍ବିନେସନ୍, ଏ କଲର୍ ସହିତ ଏ କଲର୍ କମ୍ବିନେସନ୍ ପୁରା ବହୁତ ବଢ଼ିଆ ଲାଗୁଛି। ନେକ୍ସଟ ଦେଖିବା। ଦେଖନ୍ତୁ ଏଇ ଶାଢ଼ୀ।
ଏଇ ଶାଢ଼ୀ ବି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଆଉ ଏଇ ଶାଢ଼ୀଟା ବି ଅନଲାଇନ୍ରୁ ହିଁ ଅର୍ଡ଼ର କରାହେଇଥିଲା। ତ ଏଇ ଶାଢ଼ୀଟା ମୋ ହଜବେଣ୍ଡ ମୋ ବାର୍ଥଡ଼େ ଟାଇମ୍ରେ ଗିଫ୍ଟ କରିଥିଲେ ମୋତେ। ଏଇଟା ବି ସେ ଅନଲାଇନ୍ରୁ ଅର୍ଡ଼ର କରିଥିଲେ। ତାପରେ ନେକ୍ସଟ ଦେଖନ୍ତୁ ଏଇ ଶାଢ଼ୀ। ଏଇଟା ଗୋଟେ ଏଇ ଶାଢ଼ୀଟା ହେଉଛି ମୋ ବାହାଘର ଟାଇମ୍ରେ ପିନ୍ଧିଥିଲି, ବାହାଘରରେ ପିନ୍ଧିଥିଲି, ମୋ ବାହାଘରରେ ପିନ୍ଧିଥିଲି ଏ ଶାଢ଼ୀ। ଆଉ ବଡି ସାରା ପୁରା ଏମିତି କାମ ଦେଇଛି, ପୁରା କାମ ହେଇଛି। ଏ ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି, ଏହାର କଲର୍ କେମିତି ଲାଗୁଛି, ଆପଣ କମେଣ୍ଟ କରିକି ନିହାତି ଜଣାଇବେ। ଏଇଟା ହେଉଛି ମୋ ବାହାଘର ଶାଢ଼ୀ। ତାପରେ ଇଏ ତ ମୋର ଫେନ୍ସି ଉପରେ, ଆଉ ଫେନ୍ସି ଉପରେ ପାଟ, ସିଲ୍କ ଏମିତି ସବୁ ଶାଢ଼ୀ ଗଲା। ତା ସହିତ ମୁଁ କିଛି କଟନ୍ ଶାଢ଼ୀ ବି ରଖିଛି। ବେଶୀ କିଛି ନାହିଁ, ବେଶୀ ନାହିଁ, ଅଳ୍ପ ହିଁ ମୋ କଟନ୍ ଶାଢ଼ୀ ଅଛି। ତ ସେ ଶାଢ଼ୀ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଦେଖନ୍ତୁ। ଏମିତି କୌଣସି ମନ୍ଦିର କିମ୍ବା ଘରେ ୟାକୁ ୟୁଜ୍ କରିପାରିବେ ଆପଣ। ଏଇଟା ଗୋଟେ ଶାଢ଼ୀ। ତାପରେ ଇଏ ଗୋଟେ ୟେଲୋ ସହିତ ଗ୍ରୀନ୍ ପୁରା ମିକ୍ସ ହେଇଛି, ପୁରା ବହୁତ କଲର୍ ମିଶିକି ହେଇଛି ଶାଢ଼ୀ। ତାପରେ ଇଏ ଗୋଟେ ଦେଖନ୍ତୁ। ତାପରେ ଇଏ ଗୋଟେ ଦେଖନ୍ତୁ। ମୋ ପାଖରେ ଯେତିକି ବି ଶାଢ଼ୀ ଥିଲା, ମୁଁ ତ ଆପଣଙ୍କୁ ଦେଖେଇଦେଲି, ସବୁ ଶାଢ଼ୀ ଦେଖେଇଦେଲି। ଆଉ ମୋ ଶାଢ଼ୀ ଚଏସ୍ କେମିତି, ଆଉ ମୋ ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି, ଆଉ ଶାଢ଼ୀର କଲର୍ ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ। ସବୁ ତ ଶାଢ଼ୀ ଆପଣଙ୍କୁ ଦେଖେଇଦେଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ବି ଦବାଇବା ପାଇଁ ଆପଣ ଜମା ବି ଭୁଲିବେନି, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ଭିଡ଼ିଓର ମୋ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଜୟ ଜଗନ୍ନାଥ।